ହ୍ୟାଲୋ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜକା ମଙ୍ଗଳବାର, ସକାଳ 7 ବଜିଗଲାନ। ଏଇଟା ନାସ୍ତା ବନଉଛେ। ଆଉ ଯେନ୍ ଭାଇମାନେ ଆମର୍ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ ଜୁନା ଅଛନ୍, ଦେଖୁଛନ୍, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ଆଉ ଆମର୍ ତ ନୂଆ ନୂଆ ଭିଡ଼ିଓ ଏଥର ବନଉଛୁ। ଆଉ ଏଇଟା ଦେଖୁନ୍, ନୂଆ ନୂଆ ଭିଡ଼ିଓ ବନଉଛୁ ଆମେ ବେଲେ କିଛି ଜାନିନି ହେତେ। ଆପଣମାନେ ନୂଆ ବହୁତ ଜୁନା ସେମାନେ ଜାଣିଥିବେ କି କାଣା କାଣା ଯେ ଆମକୁ ଟିକେ କମେଣ୍ଟ ବତାବେ କି କେନ୍ତା କେନ୍ତା ବୋଲି। ଆଉ ଏଇଟା ମୁଇଁ ଚଟନି ବାଟବାର୍ ଲାଗି ସକାଳୁ ସକାଳୁ ବନଉଛେ। ଚକେଲ ଟିକେ ବନାମି ବୋଲଛେ, ବେଲେ ସେ ଚଟନି ବାଦାମ ଆଉ ସେ ଚନା ଦାଲ ଦେଇଛେ, ଚଟନି ଟିକେ ବାଟିଦେମି ବୋଲଛେ। ଆଉ ଏଇଟା ଗ୍ୟାସ୍ ବି ଟିକେ ଅସ୍କଟ ହେଇଥିଲା ରାତି ବେଲେ, ସବୁ ପୋଛି ପୁଛା ଦେସି, ସଫା କରିଦେମି ଯିବେ ବୋଲଛେ। ସଫା ଟିକେ ଖାଲି ସୋଚ୍ କରିଦେସି ଆଉ ବନାମି ବୋଲଛେ। କାଏଁ ନା ଫେର୍ ଅସ୍କର ଦିଶୁଛେ ନା ହେଟା ବେଲେ ପଛେ ଫେର୍ ମୁଇଁ ସରଫ ସୁଫା ଦେବି, ହେଟା ସଫା କରବି। ଏଛେନ୍ ଟାଇମ୍ ହେଇଗଲାନ ନାସ୍ତା ବନାବାର୍ ଲାଗି। ସକାଲୁ ଯେତେ ଥଣ୍ଡା ଲାଗୁଛେ ନା, ପୁରା ଯେନ୍ ବାଦଲ ପଟକାଲା, ବର୍ଷା ଛାଡ଼ଲା ବେଲେ ଏତେ ଥଣ୍ଡା ଯେ ପୁରା ଉଠି ନି ହେବାର୍। ଆମର୍ ଘରେ ତ ବହୁତ ଥଣ୍ଡା ଲାଗୁଛେ ବା ବାପରେ, ରହି ନି ହେବାର୍, ପୁରା ପାଦ୍ ଗୁରା ଚାଏଁ ହେଇଯାଉଛେ। ସକାଲୁ ମାନେ 7 ବଜି ଯାଉଛେ ଉଠୁ ଉଠୁ, ପୁରା ଜାନି ନି ହେବାର୍ ଥଣ୍ଡା ଥି ପୁରା। ସେ ଆସପନ୍ ବିଦ୍ରିଲା ବୋଲି ରାତି ଡ୍ୟୁଟି ଯାଉଛନ୍, ରାତି ଡ୍ୟୁଟିନୁ ଡେରିରେ ଆଉଛନ୍ ବେଲେ ଡେରି ଥି ଶୋଇବାର୍ ବି ହେଇଯାଉଛେ ଥଣ୍ଡା ଥି। ବେଲେ ସକାଲୁ ଉଠବାର୍ ଲାଗି ଆଉ ମନ୍ ନାଇଁ ଲାଗବାର୍, ପୁରା 7 ବଜି ଯାଉଛେ। ବେଲେ ଏଠି 7 ବଜିଗଲାନ, ହରବର ତରବର ଉଠଲି ଆଉ ହେଟା ରାତିର ଚକେଲ ପିଠଉ ଟିକେ ଥିଲା ବେଲେ ହେଟା ଚକେଲ ବନେଇଦେମି ବୋଇଲି ଆଉ ଚଟନି ଟିକେ ବାଟିଦେମି ବୋଇଲି ଆଉ ହେଟା ସବୁ ଯୋଗାଡ଼ କରୁଛେଁ। ଆଉ କାଁ କର୍ମି କହ? ଏଇଟା ସକାଲର ମାନେ ଏତେ ହରବର ତରବର ବୁତା ଥିସି ଯେ ସକାଲେ କିଛି ବୁତା ନି କରି ଉଠଲି ଆଉ ଖାଲି ଇଟା ନ ବୁତା କରିଛେଁ। ଆଉ ଘର ମୋର୍ ଝାଡ଼ୁ ପାଦୁ ଘର ଦ୍ୱାର ସବୁ ପଡ଼ିଛି, କିଛି ବି ନି ହୁଏ ବେଲେ ସବୁ ତାପନେ ପଲାଲେ ପଛେ ମୁଇଁ ଆରାମସେ ଧୀରେ ସୁସ୍ଥେ କରି କର୍ମି। ଆଉ ତାପନେ ଥିବା ତ କରି ନି ହୁଏ, କାଏଁ ନା ଇଟା ସେଟା କର୍ବାର୍ ଲାଗି ବେଲେ ତାପନେ ଇଆଡ଼େ ଛନ୍ଦଲଉଥିବେ ଯଦି ଆଉ ଠିକ୍ ବାହାରିଲା ଢୁକଲା ଟାଇମ୍ ହେଇଯାଇଥିସି ବେଲେ ସେ ଝାଡ଼ୁ ପତର୍ ମାରଲା ବେଲେ ଝାଡ଼ୁ ପୁରା ମାରି ନି ହୁଏ। ବେଲେ ଏଟା ଜଲ୍ଦି ଏଥର ବୁତା ଯାଉଛନ୍। ଆଗଲି 8:30 କି 9 ପାଖାପାଖି ଯାଉଥିଲେ ବେଲେ ଏଛେନ୍ 2 ଦିନ ହେଲାନ ପୁରା 8 ବଜେ ଭିତରେ ଭାଗି ଦଉଛନ୍ ଜଲ୍ଦି। ନ କାହିଁ ପଲେଇଛେ ପାତଲ ଗୋଟେ କହିଲେ ପଚରାଲି ହେନେ ବେଲେ ନେଇ ଥାଇ। ବେଲେ ସେ ଖାଲି ସେ ଚନା ଦାଏଲ୍ ଆଉ ବାଦାମ ଆଉ ଧନିଆ ପତର୍ ଆଉ ଲେସୁନ୍ ଆଉ ମିର୍ଚା ଆଉ ପିଆଜ ଦେଇକରି ବାଟେ ପାତଲଘଣ୍ଟା ଟିକେ ଦେଇଥିଲେ ଆଉ ଭଲ୍ ଲାଗିଥିତା। ବେଲେ ନି ପାଇଲି ବେଲେ ପଲେଇ ଆଇଲି ଘରେ ଯେ ଗୁଟେ ପାତଲଘଣ୍ଟା ନିନ ଆଜକା ଆମର୍ ଘରେ। ଆଜ୍ ଫେର୍ ବଜାର୍ ଏ, ବଜାର୍ ନୁ ଆନି ହେବା ଯେ ଏଛେନ୍ ବେଲକ ଲାଗି ତ ନିନ। ବେଲେ ଯଦି ଘିନି ଯାଇଛେ ଆଇଲେ ଫେର୍ ଯିମି ଆନ୍ମି। ଟିକେ ଜହ ରେଟ୍ କରସନ୍ ତାପରେ, ଯେନ୍ତାକି ବଜାରେ 20-30 ଟଙ୍କା ଥିଲେ ତାପରେ 40-50 ଟଙ୍କା ବିକସନ୍ ପାତଲଘଣ୍ଟା ହଉ କି ଯାଏଁ ତୁନ୍ ଶାଗ୍ ବି ହଉ। ସେଦିନ ଏକା ଗଲି, ଲେସୁନ୍ ଆମର୍ ଘରେ ନି ଥାଇ, ଦାଏଲ୍ ବସେଇଥିଲି ଛନକାବାର୍ ଲାଗି, ଲେସୁନ୍ ଆଣିଗଲି ଯେ 10 ଟଙ୍କାର ବିଶ୍ୱାସ ମୋର ଗୁଟିଏ ନ ମୁଢ଼ିଟେ ଦେଲା, ଖାଲି 10 ଟଙ୍କାର ଗୁଟିଏ ମୁଢ଼ି ଦେଲା। ବେଲେ ମୁଇଁ ତ ଘୋର୍ କଥା ହେଇଗଲି। ବେଲେ ଏ 10 ଟଙ୍କାରେ ଏତେ ଟିକେ କେନ୍ତା ଦେଲା କହିଲି। ବେଲେ ବହୁତ ରେଟ୍ ହେଇଯାଇଛେ ଲେସୁନ୍, 400-500 କି କେତେ ଟଙ୍କା କେଜି ବଏଲା, 300 କି 350 ଟଙ୍କା କେଜି, ଆଉ 10 ଟଙ୍କା କେତେ ଦେମି ବଏଲା। ବେଲେ ହଁ ବୋଇଲି ଆଉ କିଛି ବି ନି କହି। ବେଲେ କାଁ କର୍ବ, ହେତେ ରେଟ୍ କାଁ, ବହୁତ ରେଟ୍, ଡବଲ୍ ଟ୍ରିପଲ୍ ରେଟ୍ କରସନ୍ ଟିକେ। ତାମାନେ ଯେନ୍ତା ହେଲେ ବି ଅଲଗା ନେ ହେଇ ରେଟ୍ ହେଲେ ବି ଦୁଇ ମୁଢ଼ି ଅତକା ହେଲେ ଦୁଇ ମୁଢ଼ି କି କେନ୍ତା ଦେତେ ହେଲେ, ଇଏ ତ ଗୁଟିଏ ନ ମୁଢ଼ି ଖାଲି ଦେଲା। ବେଲେ ଟିକେ ଭଲ୍ ନାଇଁ ଲାଗେ ହେବାଟା। ଲେକିନ୍ କାଁ ଏମର୍ଜେନ୍ସି ହେଲେ ଟିକେ ତାନିକେ ଯିବାର୍ ପଡ଼୍ସି, ହେଲେ ଯାଏସୁଁ, ଆନି ଉନା ଆଏସୁଁ ଯେନ୍ଟା ନି ହେଲେ ବେଶୀ ତ ନି। ଆଉ ତାର୍ ବାରିଟା ହେଲେ କିନି ଆନି ଦେସି, ଶାଗ୍ ସୁଗା ହଉ କି କାଁ କାଣା ଯଦି ବାରି ବାହାରିଲେ କିନି 5 ଟଙ୍କା ଆନବ ଯେ ଆମେ ବାହାରୁ ଯେନ୍ତା 10 ଟଙ୍କା ଯେତେ ଶାଗ୍ ଘିନ୍ସୁ ତାନେ 5 ଟଙ୍କାରେ ଏତେ ହେସି। ଲେକିନ୍ ତାମାନେ ଯେନ୍ଟା ଘିନି ଆନ୍ସି କିନି ହେଟା ମହା ରେଟ୍ ଟିକେ କର୍ସି। କାଁ ତାକେ ବି ନି ପୋଷାଲେ ହେବା କାଁ? ବୁଢ଼ା ଲୋକ୍ ଯାଉଛେ ଆନୁଛେ, ଥଣ୍ଡା ଥି ଏଛେନ୍ ବିକୁଛେ। ବୋଲେ ଏଇଟା ମୁଇଁ ପିଠା ବନଉଛେଁ, ତାଙ୍କର୍ ଲାଗି ପିଠା ବନେଇଦେମି ଆଉ ଫେର୍ ମୁଇଁ ମୋର୍ କାମ୍ କର୍ମି। ମୁଁ ଡସନା ପତର୍ ସବୁ ସେଦି ପଡ଼ିଛେ। ଆଉ କାଁ କହେମି ଆମର୍ ଘରର୍ କଥା? ଆମର୍ ତ ଥଣ୍ଡା ଯେତେ ହଉଛେ ଯେ ଗଲାନ। ଭିଡ଼ିଓ ବି ଏଥର ଟିକେ ଡେଲି ଡେଲି ନି ବନେଇ ପାରବାର୍, କାଏଁ ନା ଦେହଟା ବି ଭଲ୍ ନାଇଁ ରହବାର୍। ଥଣ୍ଡା ଏତେ ଥଣ୍ଡା ହେଇଯାଉଛେ, ଦେହ ଖରାପ ହେଇଯାଉଛେ। ମେନ୍ କଥା ହେଲା ଏଟା। ତା ପଛେ ତାମାନେ ତାଙ୍କର୍ ମୋବାଇଲରେ ସବୁ ବନା ହେସି ବେଲେ ସେମାନେ କାଁ କରସନ୍, ସକାଲୁ ପଲେଇ ଯାଏସନ୍ ବୁତା ବେଲେ ତାଙ୍କର୍ ବନେଇ ନି ହୁଏ ନା। ଆଉ ମୋର୍ ମୋବାଇଲଟା ଛୋଟିଆ ମୋବାଇଲ୍, ଖାଲି ଟିକେ ଜଷ୍ଟ ଖାଲି ଭିଡ଼ିଓ ଟିକେ ବନାସି ଖାଲି, ଆଉ କିଛି ନି ହୁଏ ମୋର୍ ମୋବାଇଲରେ। ବେଲେ ସବୁ ତାଙ୍କର୍ ମୋବାଇଲରେ କରସନ୍ ବେଲେ ସେ ତାପନେ ତ ବୁତା ପଲେଇ ଯାଏସନ୍ ବେଲେ ଆଉ ସେଥି ଆଉ ଛାଡ଼ି ଛୁଡ଼ା ବି ନି ହେବାର୍। 2 ଦିନ ଭିଡ଼ିଓ ବନେଇଥିଲି, ରଖିଥିଲି, ଲେକିନ୍ ଛାଡ଼ି ବି ନି ହେଲା। ସେଟା ପଡ଼ିଛେ ନ ସେ ଭିଡ଼ିଓଟା, କେବେ ଦେମି ଛାଡ଼ିଦେମି ବୋଲୁଛେ, ଭାବୁଛେଁ ଯେ ଆଉ କାଣା ସେ ଜୁହ୍ନା ଭିଡ଼ିଓକେ ଛାଡ଼ମି ବୋଲି ଫିର୍ ଭାବଲି ଆଉ ଫିର୍ ନି ଛାଡ଼ବାର୍, ଥାଉ ପଡ଼ିଥାଉ ବୋଲୁଛେଁ। ବୋଲେ ହେନ୍ତା କଥା ଏ। ବେଲେ ଦେହ ବି ଭଲ୍ ନାଇଁ ରହେବାର୍।
ଥଣ୍ଡା ମାସ ହେଲେ ଟିକେ ବେଶୀ ମୋର୍ ଦେହ ଟିକେ ଖରାପ୍ ହେସି ନା, ସେ ଅଣ୍ଟା ଉଣ୍ଟି ଦରଦ୍ ଦରଦ୍ ହେସି କି ଗୋଡ଼ ହାତ ଟିକେ ଦରଦ୍ ହେସି। ଲେକିନ୍ ଏବେ ଟିକେ ମେଡ଼ିସିନ୍ଟା ଡେଲି ଖାଉଛେଁ ଯେ ଟିକେ ହେତ୍କି ନି ଲାଗ୍ବାର୍, ନାଇଁ ହେଲେ ଆଗ୍ଲି ବେଶୀ ଥଣ୍ଡା ହଉଥିଲା। ଗଲା ବର୍ଷେ କାଣା ହେଲା, ଧାନ୍ ଧୁନା ଦେଇ ସାର୍ଲୁ ଆମେ ବେଲେ କିନି ଯେତେ ମୋର୍ ଅଣ୍ଟା ଦରଦ୍ଟା ବାହାରିଗଲା ଯେ ମୁଇଁ ପୁରା ଉଠି ବସି ନି ପାର୍ଲି, ପୁରା ଶୁଇ ନି ପାର୍ଲି, ପୁରା ଏନ୍ତା ବସିକରି ରାତି ସାରା ରହିଯାଉଥିଲି। ଏତେ ଅଣ୍ଟା ଦରଦ୍ ହେଲା ଯେ ବହୁତ ତକଲିଫ୍ ହେଲା ଗୁଟେ ବରଷ୍ଟା। ଠିକ୍ ମୁଇଁ ସବୁ ଭଲେ ଆମର୍ ଧାନ୍ ଧୁନା ଦାଇ କରି ଆନି ବି ଘର୍କେ ସାରି ଦେଇଥିଲୁନ, ମଡ଼େଇ ବି ସାରିଥିଲୁନ। ଆଉ ଧାନ୍ ସବୁ ମଡ଼େଇ ମୁଡ଼ା ସବୁ ରଖି ସାରିଥିନୁ ଆଉ ସେତି ମୋର୍ଟା ହେନ୍ତା ବାହାରିଲା। ଏତେ ତକଲିଫ୍ ହେଲି ଗଲା ବର୍ଷେ ଯେ ବହୁତ, ପୁରା କାନ୍ଦି ପକଉଥିଲି। ମୁଁ ରାତି ଶୁଇ ନି ପାରୁଥିଲି। ଯେନ୍ତା ପଲଙ୍ଗ ଥି ଏନ୍ତା ଉଦଲେଇ ହେବ ତକିଆ ଦେଇକରି ଆଉ ଏନ୍ତା ଶୁଇବ ବଲେ ବସିକରି ପୁରା ଟିକେ ମାନେ ତଲେ ଢଲଙ୍ଗି କରି ଶୁଇ ନି ପାରୁଥିଲି, ଦିନ୍ ବେଲେ ହଉ କି ରାତି ହଉ। ତା ପଛେ ଟିକେ ଦେଖା ଦୁଖି କଲୁଁ ସବୁଆଡ଼େ, ମାନେ ହସ୍ପିଟାଲ୍ ଗଲୁଁ, ଏକ୍ସରେ ଫେକ୍ସରେ ସବୁ କଲା, ମେଡ଼ିସିନ୍ ଫେଡ଼ିସିନ୍ ଦେଲା ବେଲେ ଟିକେ ଭଲ୍ ଭଲ୍ ଟିକେ ଟିକେ ହେଇକରି ଆଏଲା ଯେ ହେଲେ ବି ଇହାଦେ ଏଛେନ୍ ତକ୍ ବି ନି ହୁଏ ହୁଏ ବେଶୀ ଭଲ୍। ଏଛେନ୍ ଶୁଇ ପାରୁଛେଁ ହେବାର୍ଟା, ଲେକିନ୍ ଅଣ୍ଟାନେ ତକିଆ ତୁକି ଦେଇକରି ଶୁଇ ହେସି, ନାହେଲେ ଶୁଇ ନି ପାରେ ମୁଇଁ ରାତି, ବହୁତ ତକଲିଫ୍ ଦେସି। ଆଉ ସେ କାଁ କହେସନ୍ କି ଏଥର ମେଡ଼ିସିନ୍ଟା ଖାଏ ମାନେ ସେଟା ବି ହାର୍ଡ଼ ବାଲା ମେଡ଼ିସିନ୍ ନା କାଣା କର୍ବ, ସେଟା ବହୁତ ରେଟ୍, ଏତେ ରେଟ୍ ଯେ ମେଡ଼ିସିନ୍ ହାର୍ଡ଼ ଗୁଡ଼ା ଯେ ଗଲାନ, ଏତେ ଯେ କମାନି ନେ ମେଡ଼ିସିନ୍ ଏତେ ଖାଇବାର୍ଟା। ବେଲେ ହେଥିର୍ ମେଡ଼ିସିନ୍ ଏଛେନ୍ ଟିକେ ନି ଖାଇବାର୍, 2 ମାସ୍ ହେଲାନ ନି ଖାଇବାର୍ ଯେ ପଇସା ପତର୍ ବି ତ ହେବା ଜରୁରୀ ଆଏ ନା, ପଇସା ପତର୍ ବି ନି ହେବାର୍ ବେଲେ ଯିବାର୍ ନି ଖାଇବାର୍। ବେଲେ ସେ ସିଫିଲିଂଟା ମେନ୍ ପଜିଟିଭ୍ ବାହାରି ଯାଇଛେ କିନି ଡାକ୍ତର ବେଲେ ସେଟା କହେଲା ଯେ ଇ ମେଡ଼ିସିନ୍ଟା ଖାଇକରି ଦେଖ, ଯଦି ହେଟା ହେଥିର୍ ଲାଗି ହେଟା ଅସୁବିଧା ହଉଥିବା ସବୁଦିନେ କି କେନ୍ତା ଯେ କି ଜାନେ। ବେଲେ ଏଇଟା ପଜିଟିଭ୍ ବାହାରିଛେ ବୋଲି ହେଥିର୍ ଲାଗି ବେଲେ ସେଟା ରେଗୁଲାର୍ ମେଡ଼ିସିନ୍ଟା କଲେ ସବୁ ଠିକ୍ ହେଇଯିବା କହେଲା ହେବାର୍ଟା। ବେଲେ ହେଟା ରେଗୁଲାର୍ ମେଡ଼ିସିନ୍ ଦେଇଛେ, ତିନିଟା, ଦୁଇଟା ଟ୍ୟାବଲେଟ୍ ଦେଇଛେ ଆଉ ଗୋଟେ ସିରପ୍ଟେ ଦେଇଛେ। ବେଲେ ହେଟା ଖାଉଛେ ହେବାର୍ଟା ବେଲେ ଟିକେ ନି ଜନା ନି ପଡ଼ବାର୍ ହେବାର୍ଟା। ହେଲେ ବି ମାସେ ତ ନିହା ହୁଏ, 8 ଦିନ କି 10 ଦିନ, କେତେ 10-15 ଦିନ ହଉଥିବା ସାର୍ ଔଷଧ ଖାଇବାର୍ଟା। ବେଲେ ହେନ୍ତା 10-15 ଦିନ ହଉଛେ। ବେଲେ ହେଟା ଖାଉଛେଁ ବେଲେ ଟିକେ ହେବାର୍ଟା ଭଲ୍ ଲାଗୁଛେ। ନହେଲେ ଏଛେନ୍ ତ ମୁଇଁ ମାନେ ଥଣ୍ଡା ଥି ଚାଲି ବୁଲି କିଛି ବୁତା ନି କରି। ମଗଶିର୍ ମାସ ଗୁରୁବାର ଦିନ ଆଇଲେ କିନି ମତେ ଏତେ କଡ଼ା ଲାଗ୍ସି, 5 4 ବଜେ ଉଠି ବୋଲେ ମୁଇଁ ଉଠି ନି ପାରୁଥିଲି ଗଲା ବର୍ଷ। ଏଇ ବର୍ଷ ତ ଉଠିକରି ଗାଧେଇକରି ପୂଜା ପୂଜି ବି କରି ପକଉଛେଁ ହେବାର୍ଟା। ନାହେଲେ ଗଲା ବର୍ଷ ମୁଇଁ ପୁରା ଉଠି ନି ପାରୁଥିଲି ବି, ମୁଁ କାନ୍ଦୁଥିଲି ଭୋ ବସିକରି କେନ୍ତା କର୍ମି ବୋଲି ଉଠିକରି ଗାଧେଇ ନି ପାରୁଥିଲି। ପୁରା ସପ୍ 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 ପୁରା କରୁଥିଲା ଅଣ୍ଟା ଗୁଡ଼ା ଗୋଡ଼ ଗୁଡ଼ା ପୁରା। ଥଣ୍ଡା ପାନି ଗାଧେଇ ନି କେନ ତପାବ ପାଏନ୍ଟା ଫିର୍ ଆଉ ଗାଧବ। ବେଲେ ହେଟା ମୁଇଁ ନାସ୍ତା ଫାସ୍ତା ବନେଇ ସାରିଲି ଦେଖୁନ୍ ତ, ଏଇଟା ଫିର୍ ଖୁରିନା ମାଜୁଛେଁ, ସେଥି ଚୁଲ୍ହା ବି ଜଲେଇ ଦେଇଛେଁ। ମୁଇଁ ନାସ୍ତା ଫାସ୍ତା କରି ସାରିଦେଲିନ, କାଠି କଲି ଆଉ ନାସ୍ତା କରିଦେସି ବୋଇଲି। ଆଉ ଚକେଲ ଯୋଡ଼େ ମୋର୍ ଲାଗି ବନେଇଥିଲି ଆଉ ଚଟନି ଟିକେ ଖାଇଲି। ଆଉ ଫିରି ମୁଇଁ ଗଲି ପାତଲଘଣ୍ଟା ଫେର୍ ଆନି, ପାତଲଘଣ୍ଟା ଆନିକରି ଆଇଲି। ତାପଛେ ଚୁଲ୍ହାକେ ଜଲାଲି। ହେଟା ପାଏନ୍ ଆଇଲା ବେଲେ ବୋତଲ୍ ଗୁଡ଼ା ସବୁ ମାଜି ମୁଜା ଦେଇଥିଲି, ଖୁରିନା ବି ମାଜି ମୁଜା ରଖିଦେଇଛେଁ, ଖାଲି ଧୁଇବାର୍ ବାକି ଅଛି। ଧୁଇମି ଆଉ ଫେର୍ ସେ କାଁ କହେସନ୍ କି ରନ୍ଧା ବଢ଼ା କର୍ବି, ଘର୍ ପୁରା ଝାଡ଼ୁ ଝୁଡ଼ା କରବାର୍ ଅଛି, ଡସନା ପତ୍ରା ଝଡ଼ାଝଡ଼ି କରବାର୍ ଅଛି। ଚୁଲ୍ହା ବି ସେଦି ହେଇ ଆଇଲାନ ଜଲ୍ଦି ଜଲ୍ଦି ବେଲେ ଅନ୍ଧନ୍କେ ଆଉ ମଡ଼େଇ ଦେମି ଆଉ ଯେନ୍ଟା କରବାର୍ କଥା କର୍ମି। ଭାଜି ଶାଗ୍ 5 ଟଙ୍କା ଘିନି ଆନିଛେଁ, ସେ ଭାଜି ଶାଗ୍ ଟିକେ ରାନ୍ଧ୍ମି ବୋଲୁଛେଁ। ଆଉ ଫୁଲକୋବି କାହିଁ ଦିନର୍ଟା ଅଛି, ପୁରା 10 ଦିନ କି 12 ଦିନ ହେଇଗଲାନ, ଦୁଇଟା ମଲବାର୍ ଫୁଲକୋବି ଅଛେ ସେ ଫ୍ରିଜ୍ ଥି ପଡ଼ିଛେ। ବେଲେ ସେ ଫୁଲକୋବିକେ ଟିକେ ଭାଜିଦେମି କହୁଛେଁ। ଭାଜିଦେମି ବେଲେ ହେଟା ଆଉ କିଛି ତୁନ୍ ନି ରାନ୍ଧେ ହେବାର୍ଟା, ଖାଲି ଫୁଲକୋବି ଆଉ ଭାଜି ଶାଗ୍ ଭାଜିଦେମି। ଆଉ ଆଜ୍ ବଜାରେ ଫିର୍ ବେଲୁକା ତ ବଜାର୍ ଯାଇ ନି ପାରନ୍ ତାପନେ ବେଲେ ମୁଇଁ ଯିମି କି କେନ୍ତା କର୍ମି ଯେ ଭାବୁଛେଁ। ଘରେ ତୁନ୍ ଶାଗ୍ ନିନ, କାଏଁ ନା ଗୁରୁବାର୍ ଦିନ ଲାଗି ତୁନ୍ ଶାଗ୍ ଟିକେ ଦରକାର୍ ପଡ଼୍ସି, ବଜାରେ ଶସ୍ତା ଟିକେ ମିଲ୍ସି ନା। ଆଉ ଘିନ୍ବ ବୋଲେ ଯେନ୍ଟା କି ଯେନ୍ ତୁନ୍ ଶାଗ୍ ଟିକେ କର୍ମି ବୋଇଲେ ସବୁଟା ନି ମିଲେ ତ, ତରକାରୀ ଫରକାରୀ ବନାମି ବୋଇଲେ କିନି ସବୁ ତୁନ୍ ଶାଗ୍ଟା ନି ହୁଏ। ବେଲେ ହେଥିର୍ଲାଗି ବଜାର୍ ଟିକେ ଯିବାର୍ ପଡ଼୍ସି। ବେଲେ ବଜାର୍ ଟିକେ ଯଦି ନି ଯାଇ ପାର୍ବେ, ନି ଯାଇପାରେ ତ କହୁଥିଲେ, ହେଥିର୍ଲାଗି ଝୁଲା ଝୁଲିକେ ପଇସା ପୁସା ନି ନେଇ। ବେଲେ ମୁଇଁ ଏଇନା ଯିମି ବୋଲି ଭାବୁଛେଁ ଯେ ଆଉ ତୁନ୍ ଶାଗ୍ ଟିକେ ଘିନିକରି ପଲେଇ ଆଇମି। ଆଉ ଏଇଟା ମୁଇଁ ଗଲି, ଏଟା ଚୁଲ୍ହା ହେଲାନ ବେଲେ କିନି ଅନ୍ଧନ୍କେ ମଡ଼େଇ ଦେଲି ଆଉ ଆଇଲି। ଆଉ ଏଟା କେନ୍ ପାଏନ୍ ପୁନା ବି ଭରି ସାରିଲିନ, ନେଇକି ରଖିଦେମି। ଆଉ ଖୁଇନା ମାଜି ମୁଜା କରି ମୋର୍ ଗାଧା ବୁଡ଼ା ବି କରବାର୍ ଅଛି। ଆଜ୍ କପଡ଼ା ଲତା ଅଛି ହେବାରଟା ଯେ ନି ଧୁଏଁ ବୋଲୁଛେଁ, କାଲ୍କା ଧୁଇମି ଟିକେ। ମାନେ ଆଉ ତାଙ୍କର୍ ବି ପ୍ୟାଣ୍ଟ ସାର୍ଟ ଦୁଇ ସାର୍ ବାହାରବା, ଏକ ଚୁପିଆ ନେମି ଆଉ ମୁଡ଼ା ନିକେ ଯିମି, ପଟି ପୁଟା ବି ଅଛେ, ସେ ଗୋଡ଼ ପୁଛା ଗୁରା ସବୁ। କାଲି ବୁଧବାର ବେଲେ ଧୁଇ ଧୁଆ ଦେମି, ଏକ ଚୁପିଆ ସାରିଦେମି ହେଟାକେ।
ଆଉ ଫେର୍ ଘରେ ବି ଏଛେନ୍ ସେ ପାଏନ୍ ବି ନି ଆଏବାର୍। ଆମର୍ କୁଆଁର୍ ପାଏନ୍ ବି ଅଣ୍ଟି ଗଲାନ, ଏଛେନ୍ ଟିକେ ଟିକେ ଅଣ୍ଟି ଆଉଛେ କିନି। ବେଲେ ଘରେ ମାନେ ଇ ପାଏନ୍ ଥି ୟୁଜ୍ କଲେ ଟିକେ ଗାଁ ପରା ଲୋକ୍ କହେବେ ନା ବେଶୀ, ବେଲେ ଆମେ ନି କର୍ବାର୍ କିଛି। ଇଥି ନି କରୁଁ ହେନ୍ତେ ବି, ଖାଲି ଆମର୍ ଯେତ୍କି ମାନେ ଖୁରି ନା ଧୁଆ ଧୁଇ କର୍ସୁଁ କି ଯେନ୍ ପିଇବା ପିଇବାର୍ ଲାଗି ଆଉ ହେନ୍ତା କାସି କର୍ସୁଁ। ଆଉ ଇ ପାଏନ୍ ଥି ହେନ୍ତା ଆମେ ଗାଧା ବୁଡ଼ା ନି କରୁଥାଇ। କୁଆଁର୍ ପାଏନ୍ଟା ଆମର୍ ଅଛେ ବୋଲି ହେତି ହେଇଯାଏସି ଗଧା ବୁଡ଼ା। ଏଛେନ୍ ଅଣ୍ଟି ଆଣ୍ଟି ଆଏଲାନ, ଖରା ମାସ୍ ଆଏଲାନ, ଅଣ୍ଟି ଆଏଲାନ ବୋଲେ ସେଟା ଫିର୍ ଅଣ୍ଟି ଆଉଛେ ବେଲେ ଏଟା କୁଡ଼ାମୁ କି କାଣା କର୍ମୁ ଯେ ଭାବୁଛୁଁ, କେନ୍ତା କର୍ମୁ ଯେ। ଆମେ ତ ଗାଁ ଗାଁ ଇନେ ରହେବାର୍ ଲାଗି ମନ୍ ନି ଲାଗ୍ବାର୍ ବୋଲି କେନ୍ତା କର୍ସୁଁ ବୋଲିକିରି ଭାବୁଛୁଁ। ଏତେ ବଡ଼୍ ଘର୍କେ ବି ଛାଡ଼ବାର୍ ଲାଗି ମନ୍ ନି କର୍ବାର୍। କାଣା ଯେ ଆମର୍ ସେ ଜମିନ୍ ବାଡ଼ିଟା ଭାଗ୍ ଭୁଗା ନିହା ହୁଏନା। ଭାଗ୍ ହେତା ବେଲେ କିନି ସେଟା ଗୁଟେ ପ୍ରକାର ହଁ ନିଜର ଥି ଅଛେ ବୋଲେ ତ ଛାଡ଼ିକରି ଭାଗିଦେବ, ଛାଡ଼ିକରି ଭାଗିଦେବ ବୋଲେ ମାନେ ଯେନ୍ତା ଲୋକ୍ ଯେ ତ ଦିଅନ୍ତ ନି। ତମେ ଛାଡ଼ିକରି ଭାଗଲ, ଅମକା କଲ, ଢିମକା କଲ, ଆମେ ସକଲିନୁ, ଆମେ ରଖ୍ଲୁ, ମାଲଗୁଜାରି ବୁଝାଲୁ, ଅମକା କଲୁ, ଢିମକା କଲୁ କହେବେ। ଆଉ କିନି ଟଙ୍କାଟେ ମାନେ ଦିଅନ୍ତନି ବି। ହେଥିର୍ ଲାଗି ବି ପଟା ପୁଟି ଯଦି ଭାଗ୍ ହେଇଯାନ୍ତା ବେଲେ କିନି ଠିକ୍ ହେତା। କାଏଁ ଯେ ନା ନାଇଁ ନା ମୋର୍ ଶ୍ୱଶୁର ନାଁ ବି ପଟା ଥିନ, ତାଙ୍କର୍ ମୋର୍ ଶ୍ୱଶୁର ତାର୍ ବୁଆର ନାଁ ପଟା ଥି ଅଛେ ବୋଲେ ହେତେ ଲେଞ୍ଜରା ଥି ପଟା ଥି ଅଛନ୍ ବୋଲେ ପଟା ଫାଡ଼ନ୍ତ ନା। ସେମାନେ କେତେ ଭାଇ ଭାଇ ଅଛନ୍ ଯେ ଗଲାନ ଦୁଇ ବଖରି ତିନ୍ ବଖରି, ସେଟା କେଭେ ଭାଗ୍ ହେବେ ଯେ କାଁ ଜାନ। ବୋଲେ ଏଥର କର୍ମା କର୍ମା ବୋଲି ତ କହୁଛନ୍। ଯଦି କରିଦେତେ ବେଲେ ସୁବିଧା ହେଇଯେତା। ନିଜର୍ ବୁଆର୍ ନାଁ ଥି ପଟାଟା ଚଘି ଯାଏତା ବେଲେ କିନି ଠିକ୍ ହେତା। କି ଲୋକ୍ ଯେନେ ଥିଲେ ବି କିନି ଆବରି ପାରବ। କି 50 ଲୋକର୍ ଥିବା, ଇ ଲୋକ୍ ଭାଗିଦେବ ବୋଲେ ହଁ। ଆଉ ଏନ୍ତି ବି ତ ହମକୁ ଏତେ କଥା କହେସନ୍ ଯେ ଗଲାନ, ଅମକା କରୁଛନ୍, ଢିମକା କରୁଛନ୍, ଚାନ୍ଦି କରୁଛନ୍ ବୋଲି ଆମେ ଦେସୁଁ, ସବୁ କରସୁଁ ବୋଲି। ଦେଉଛନ୍, କାଣା ଦେଉଛନ୍? କିଛି ନି ଦେବାର୍। ଇ ଲୋକ୍ ଦେଲେ ବି କିନି ଆମର୍ କେଭେ ନାଁ ନି ରହେ, ଖାଲି ତାଙ୍କର୍ ହିଁ ନାଁ ଥିସି ସବୁ। ସବୁନ ତ ଯାଇ ଯାଇକରି ବଜା ବଜେଇ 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 କରି କୁଟୁଛନ୍ ଯେ ନାଇଁ ଆମେ ଦେସୁଁ, ଅମକା କରସୁଁ, ଢିମକା କରସୁଁ, ଚାନ୍ଦି କରସୁଁ ବୋଲି। ଏତେ ବଜାବାର୍ କାହୁଁ ହେଲା? ଆମେ ତ ବଜାବାର୍ ନାଇଁ। ଆମେ ବି ଯଦି ବଜାତୁ ବୋଲେ ଆମେ କାଁ କରିକି କହେତୁ? ଆମେ ତ ନି କହୁନା କାହାକେ। ଆମେ ବି ତ ଦଉଛୁ, ଆମେ ନି ଦେବାର୍ ଭାଇ। ଦେଲେ ଆମେ କାହାକେ ନି କହେବାର୍। ସେମାନେ ଖାଲି ସବୁ ଲୋକମାନଙ୍କୁ କହୁଛନ୍। ସବୁ ଲୋକମାନେ ଜାନିଛନ୍ ତାଙ୍କର୍ ଚଲନ୍, ତାଙ୍କର୍ ବ୍ୟବହାର୍। ହେଥିର୍ ଲାଗି କିନି କେହି ବି ତାହାକୁ ଇଏ ନି କରନ୍। ଯେନ୍ତା ହେଲେ ଆମକୁ ନି କହେତେ କି ନାଇଁ ତମେ ଏନ୍ତା ସେନ୍ତା କରୁଛ, ସେନ୍ତା କରୁଛ, ଏନ୍ତା କହେତ ବୋଲି ଲୋକମାନେ କହେତେ ନି କହନ୍। ହେଥିର୍ ଲାଗି ଆମକୁ ସବୁ ଆପଣଙ୍କୁ ଜାନିଛନ୍, ଚିହ୍ନିଛନ୍ ଲୋକମାନେ ହିଁ ହେନ୍ତା ତାଙ୍କର୍ କଥା ବ୍ୟବହାର୍ ସବୁ। ହେଥିର୍ଲାଗି ଆମକୁ କହେସନ୍ ଆସିକରି, ଏ ଦେଖ ଏନ୍ତା ସେନ୍ତା କହୁଛନ୍, କେନ୍ତା କରୁଛନ୍, ଏନ୍ତା କରୁଛନ୍ ବୋଲିକରି କହେସନ୍। ବୋଲେ ହଁ କହିକି ଦିଅ, ଆମକୁ କାଁ କରବାର୍ ଅଛି କହିଲେ ହେଲେ ବୋଲିକରି ମୁଇଁ କହେସି। ମୁଇଁ ତ କିଛି ବି ନି କହେ ତାଙ୍କର୍ ସାଙ୍ଗେ। କିଏ ତାଙ୍କର୍ ସାଙ୍ଗେ ଲଢ଼ିପାରେ? ଲଢ଼ବାର୍ ଲାଗି ଇଚ୍ଛା ନି ଥାଏ। ସେମାନେ ଲଢ଼ବାର୍ ଲାଗି ଚାହୁଁଥିସନ୍। ସେମାନେ କାଣା କହୁଛନ୍ କି ଲଢ଼ବାର୍ ଲାଗି ବି କହୁଛନ୍। ଲଢ଼ତେ ବେଲେ କିନି ଆମେ ଆମର୍ ଅଲଗା କରି ପକାତୁ, ନେଇ ଯାଏତୁ ବୋଲିକିରି ହେନ୍ତି ଭାବୁଛନ୍। ଆଉ କାଣା ଭାବୁଛନ୍, ଯାହା ଟୁକେଲ୍ ଛୁଆ ଅଛି ସେ ଜମିନ୍ ନି ପାଏ ବୋଲିକିରି ହେନ୍ତା ଭାବୁଛନ୍। ତାପରେ ଗୁଟେ ପିଲା ଛୁଆଟେ ଜନ୍ମ କରିଦେଇଛେ ଯେ ସେ ନିଜେ ନ ଭାବସି ଯେ ମୁଇଁ ପୁରା ପୁରା ସେରା ମୁଇଁ ପିଲା ଛୁଆ ଜନମ୍ କରିଛେଁ ବୋଲି ହେଲେ ସବୁ ଜମିନ୍ ମୋର୍ ହେବା ବାଗିର୍ ସେନ୍ତା କଥା କହେସି। ବୋଲେ ଆମର୍ ଦୁଇ ଭାଇରୁ ନାଇନ ବୋଲେ ଟୁକେଲ୍ ଛୁଆ ବୋଲେ ସେ କହେସନ୍ ତା ପିଲା ଛୁଆ ନାଇନ ବୋଲେ ସବୁ ଜମିନ୍ ଆମେ ଖାଏମୁ, ଆମର୍ ପିଲା ଛୁଆ ଖାଏବା ବୋଲି ହେନ୍ତା ସାରା ଦୁନିଆ ନେ ବଜା ବଜା। ଟୁକେଲ୍ ଛୁଆ ମାନେ ଯାହାର ହେଲେ ସେ ତାର୍ ଜମିନ୍ର ହକ୍ ନି ନଥାଏ ପରେ ହେନ୍ତା କଥା ଗୁଡ଼ା କହେସନ୍। ବୋଲେ କେନ୍ତା ତମ୍କେ ରାଗ୍ ନି ଜଲ୍ବା କହ ତ? ସେ ତାହାକୁ ବି ହେନ୍ତା କହେସନ୍, ଆମକୁ ବି ହେନ୍ତା କହେସନ୍। କାଁ କର୍ବ କହ? ସେ ତାଙ୍କର୍ ତ ଯେତେ ଖୁନ୍ ଚୁଷୁଛନ୍ ଚୁଷୁଛନ୍ ଯେ ଗଲାନ। ସେମାନେ ସେଇନେ ରହୁଛନ୍ କି ନି, ହେଥିର୍ ଲାଗି କେହି ଖସରି ନି ପାରବା, କିଛି କରି ନି ପାରବା, ଜାନି ପାରବା। ଆଉ ଆମେ ତ ଦୂରେ ଅଛୁ ବୋଲେ କିନି ଭଲ୍ ଅଛୁ। ଆମେ ଭଲେ ହାନେ ନି ରହେବାର୍ ଯେ ହେଟା ଭାବସୁଁ। ଆମର୍ ଘର୍ ଗୁରାକେ ଭିତରେ ଦେଲେ ଆମର୍ ଘରେ ରହୁଛନ୍, ହମକୁ ରାଜ୍ କରସନ୍, ଆମର୍ କୁଟାନି ହମକେ ମାରସନ୍। କାଁ କର୍ବ? ଆମର୍ ଘରେ ରହୁଛନ୍, କାଁ କର୍ବ? ଆମର୍ ଘରେ ତାଙ୍କର୍ ଆମର୍ ଭାଗର୍ ଜାଗା ସେମାନେ ରହୁଛନ୍, ଆଡ୍ଡା ମାରିକରି ରହୁଛନ୍। କାଁ କର୍ବ କହ? ଆମର୍ ଘରର୍ କଥା ଏନ୍ତା ଡେଲି ଏ, କେବେ କଲେ ବି ନି।